ଦେଖନ୍ତୁ, ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି। ମୁଁ ନିଜେ ଗରିବ ଧନୀ ହେବା ପାଇଁ ମୁଁ ସବୁବେଳେ ଚେଷ୍ଟା, ସମସ୍ତଙ୍କୁ ପ୍ରେରଣା ଦିଏ, ସମସ୍ତଙ୍କୁ କହେ କଠୋର ପରିଶ୍ରମ ସଫଳତା ଆଣିଦିଏ। କ'ଣ କଲେ ଆପଣମାନେ ସବୁ ଆଗକୁ ବଢ଼ିବେ। ତେଣୁ ସମସ୍ତଙ୍କର ଇଚ୍ଛା ଶକ୍ତି ରହୁ, ସଫଳତା ମିଳିବ। ତେଣୁ ଆଜି ଆମର ମ୍ୟାଡ଼ାମଙ୍କ ନେତୃତ୍ୱରେ ଏବଂ ଅଲି ଯେଉଁ ଆଜି ସୋସିଆଲ ଅର୍ଗାନାଇଜ୍ କଲା, ସମସ୍ତ ସେବା ମନୋଭାବ ଲୋକଙ୍କୁ ଯେଉଁ ଆୱାର୍ଡ଼ ଦିଆଗଲା, ମୁଁ ସେଥିରେ ଆନନ୍ଦିତ ଏବଂ ଖୁସି। ମୋର କହିବା କଥା, ସମସ୍ତେ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଥିବା ଲୋକମାନଙ୍କୁ ସାହାଯ୍ୟ ସେବା କରନ୍ତୁ। ସେବା ହିଁ ମହାନ। ସେବା କର୍ମ କଲେ ଭଗବାନଙ୍କର ଆଶୀର୍ବାଦ ମିଳିବ। ଆପଣ ମିଡ଼ିଆ ସମସ୍ତଙ୍କ ମଙ୍ଗଳ ହେଉ। ଆନନ୍ଦ ଏକବାର ହରିବୋଲ।
ମୁଁ ଇତିଶ୍ରୀ ମିଶ୍ର, ଇତ୍ସା ଫାଉଣ୍ଡେସନର ଫାଉଣ୍ଡର ଆଉ ଛୋଟ ମୋଟ ସୋସିଆଲ କାମରେ ନିଜକୁ ନିୟୋଜିତ ରଖେ। ଏଇଟା ହେଉଛି ମୋର ପରିଚୟ। ନିଜେ ହସି ଅନ୍ୟକୁ ହସାଇବା, ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ମୁଁ ଦୀର୍ଘ 12 ବର୍ଷ ହେଲାଣି ଏଇ କ୍ଷେତ୍ରରେ କାମ କରୁଛି, କିନ୍ତୁ କୌଣସି ଅର୍ଗାନାଇଜେସନ୍ ଅଣ୍ଡରରେ କରିନି କି କେବେ କରିନି। ଏବେ ନିଜେ ନିଜର ଗୋଟେ ଅର୍ଗାନାଇଜେସନ୍ କରୁଛି ଆଉ ନିଜେ ମୁଁ ଫ୍ରିଲାନ୍ସିଂ, ମାନେ ଫ୍ରିରେ ସମସ୍ତଙ୍କ ପାଇଁ ଯେତିକି ପାରେ କରିପାରେ।
ମୋର ତ ପ୍ରଥମ ଆମ ଯେଉଁ ମହିଳା କଲ୍ୟାଣ ସମିତିରେ 110 ଲେଡ଼ିସ୍ ଅଛୁ। ଆମର ସବୁ କାମ ସବୁ ରହିଲା, ଯେଉଁମାନେ ଦୁଃଖୀ ଦରିଦ୍ର ଗାଁରେ ଯେଉଁ ଲୋକ ଗୁଡ଼ା ଅଛନ୍ତି ପୀଡ଼ିତ ଅବସ୍ଥାରେ, ଯେଉଁ ସରକାରୀ ଦେଖନ୍ତୁ ସରକାରୀ ସୁବିଧା ସବୁ ଅଛି ବୋଲି କହୁଛନ୍ତି, ତାଙ୍କର ଗୋଟେ ମାନେ କାଗଜ କଲମର ଯେକୌଣସି ଗୋଟେ ମାନେ ଭୁଲ ଯୋଗୁଁ ବା ସେମାନଙ୍କ ଆଧାର କାର୍ଡ଼ ହେଇପାରୁନି ବା ଯାହା ତାଙ୍କ ସେମାନଙ୍କ ଯେଉଁ ଅସୁବିଧା ଯୋଗୁଁ ବିକଳାଙ୍ଗ ଉପରେ ଆମେ ପ୍ରାୟତଃ ବେଶୀ କାମ କରୁଛୁ। ବ୍ଲଡ଼ ଡୋନେସନ୍ ହେଲା, ଓଲଟପୁର ନେଇ ସେମାନଙ୍କ ଗୋଡ଼ ଅପରେସନ୍ କରିବା। ଆଉ ଗୋଟିଏ ଲୋକ ମାନେ 200 ଟଙ୍କା ଖର୍ଚ୍ଚ କରି ଯେଉଁ ଅଟୋ ଯେଉଁ ମେଣ୍ଟେନ୍ କରି ଗୋଟେ ଯାଇପାରିବନି କି ବଡ଼ ବଡ଼ ବାବୁମାନଙ୍କ ପାଖକୁ ଗଲାବେଳକୁ ସେମାନେ ପାଠଶାଠ ଏମାନେ ପଢ଼ି ନାହାନ୍ତି କି ଗୋଟେ ଅବହେଳିତ ହୋଇକି ନିଜର ମାନେ ନିଜ କଥାଟା ନିଜେ ନ ରଖିପାରି ଯେଉଁ ଗରିବ ଲୋକମାନେ ଯେଉଁ ଘରେ ରହୁଛନ୍ତି, ସେଇମାନଙ୍କୁ ଯାଇକି ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରୁଛୁ। ସରକାର ସୁବିଧା କେମିତି ଆପଣ ପାଇପାରିବେ, ଆପଣ ଛୁଆମାନେ କେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇକରି ଭଲ ପାଠ ପଢ଼ିକିରି, ଆପଣ ଯଦି ପରିବା ବିକୁଛନ୍ତି ତାହେଲେ ଆପଣ ଛୁଆଟି ପରିବା ବିକିବନି, ଆପଣ ଛୁଆଟି ଭିତରେ ଯଦି ଅନର ଅଛି ଆପଣ ଟିକେ ଗାଇଡ଼ କରିବେ, ଆମେମାନେ ଯଦି ଟିକେ ଗାଇଡ଼ କରିବୁ ତାହେଲେ ସେ ପିଲାଟି ଯାଇକରି ବଡ଼ ମଣିଷ ହେବ, ଭଲ ଟିକେ ଆପଣ ଘର ପରିସ୍ଥିତି ରହିବ। ଏଇଭଳି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରି ଯେଉଁ ମାଆ ମାନେ ଗୋଟେ ମାନେ ଯେଉଁ ମାଆ ମାନେ ବହୁତ ଦୁଃଖରେ ରହୁଛନ୍ତି ସେମାନଙ୍କୁ ମାନେ କେମିତି ଆମେ ଆଗକୁ ନେଇକରି କିଛି ରୋଜଗାର ବାଟ ଦେଖେଇବୁ, ଯେଉଁ ଭାଇ ଭଉଣୀ ଯେଉଁମାନେ ସବୁ ଅଛନ୍ତି ଛୋଟମାନେ ସବୁ ସେମାନଙ୍କୁ ପାଠ ପଢ଼ିବା ପାଇଁ କେମିତି ବ୍ୟବସ୍ଥା କରୁ, ଆଉ ବିଭିନ୍ନ କାମ କରି ଯେଉଁଠି ହେଲେ ଗୋଟେ ହସ୍ପିଟାଲରୁ ଗୋଟେ କିଛି ଗୋଟେ ହେଉଛି ବ୍ଲଡ଼ ଆରେଞ୍ଜମେଣ୍ଟ କରିବା।